ରାଜ୍ୟର 22ଟି ହଲରେ ମୁକ୍ତିଲାଭ କରିଛି ହାଇ ବଜେଟ୍ର ଆକ୍ସନ ଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ଅରୁନ୍ଧତୀ। ଏହାର ମୁଖ୍ୟ ନାୟକ ଭୂମିକାରେ ନବାଗତ ଆକ୍ସନ ଷ୍ଟାର ରାଜବୀର ଏବଂ ନାୟିକା ଚିତ୍ରରେ ଅଲିଉଡ୍ ସୁନ୍ଦରୀ ଏଲିନା ଅଭିନୟ କରିଛନ୍ତି। ଏହା ସାଙ୍ଗକୁ ଯାତ୍ରା ମହାବଳ ସଞ୍ଜୟ ଭୋଳ ଏବଂ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଅଭିନୟ ଏଥିରେ ଦେଖିବାକୁ ମିଳିବ, ଯେଉଁଥିପାଇଁ ଚଳଚ୍ଚିତ୍ର ନିର୍ମାଣଠାରୁ ଟ୍ରେଲର ରିଲିଜ୍ ପର୍ଯ୍ୟନ୍ତ ସବୁବେଳେ ସିନେମାକୁ ନେଇ ଚର୍ଚ୍ଚା ହୋଇ ଆସୁଥିଲା। ସମସ୍ତଙ୍କ ନଜର ସିନେମା ଉପରେ ଥିବାବେଳେ ସଫଳତା ନେଇ ପୁରା ଟିମ୍ ଆଶାବାଦୀ ରହିଛି।
ବହୁତ ଗର୍ବ ଅନୁଭବ ହେଉଛି ଏମିତି ଗୋଟେ ଫିଲ୍ମର ପାର୍ଟ ହେଇଥିବାରୁ and super excited. I କାଣ୍ଟ wait. Film premier ହେବ ଆଣ୍ଡ ଲୋକମାନେ ଦେଖିବେ, ତ ମୋର ଆଶା ଓ ବିଶ୍ୱାସ ଯେ ଲୋକଙ୍କୁ ଭଲ ଲାଗିବ। ଅରୁନ୍ଧତୀର ମାନେ ହେଉଛି ବ୍ରାଇଟନିଂ ଷ୍ଟାର। ତ ତାର ଟ୍ୟାଗଲାଇନ୍ ବି ରହିଛି ଯେ ନାରୀ ହିଁ ଶକ୍ତି, ନାରୀ ହିଁ ଅରୁନ୍ଧତୀ। ତ ଅରୁନ୍ଧତୀ ଏକ ନାରୀର କାହାଣୀ, ବହୁତ ହି ସୁନ୍ଦର କାହାଣୀ, ଯେଉଁ ନାରୀମାନେ ଦୁର୍ଗା ମାଙ୍କର ଆଜି ଆଗମନ ହେଉଛି। ଆଉ ମୋର ବିଶ୍ୱାସ ଯେ ଅରୁନ୍ଧତୀ ଫିଲ୍ମଟି ସବୁ ଦର୍ଶକମାନଙ୍କ, ସ୍ପେଶାଲି ନାରୀମାନଙ୍କୁ ବହୁତ ଇନ୍ସପାୟାର କରିବ ଯେ କଷ୍ଟ କିମ୍ବା ଷ୍ଟ୍ରଗଲ୍ କିଛି ଆସିଲେ ଲାଇଫ୍ରେ କେମିତି ଫେସ୍ କରିବ ଗୋଟେ ନାରୀ। ତାର ଜୀବନର ପ୍ରଥମ ଷ୍ଟେପ୍ରୁ, ଜନ୍ମଠୁ ନେଇକି till the end of a life struggle କରିଥାଏ। ତ I think ତାରି ଗୋଟେ କାହାଣୀ। ଆଉ ସବୁ ଦର୍ଶକ ଯେଉଁ ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋର ଆଶା ଓ ବିଶ୍ୱାସ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ।
ବହୁତ ଖୁସି ଅଛି, କାରଣ ମୁଁ ଗୋଟେ ନୂଆ ଟ୍ରେଣ୍ଡରେ ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆପଣମାନେ ଦେଖିଥିବେ, ପ୍ରାୟ ଲଭ୍ ଓରିଏଣ୍ଟେଡ଼ ମୁଭି ଗୁଡ଼ା ଆମ ଓଡ଼ିଶାରେ ହେବାକୁ ପ୍ରାୟ ହେଉଛି। ତ ବଜେଟ୍ ସମସ୍ୟା ହେତୁ ଓଡ଼ିଶାରେ ଆକ୍ସନ୍ ମୁଭି ବହୁତ କମ୍ ତିଆରି ହେଉଛି, ଯେଉଁଟାକି ଓଡ଼ିଶାର 50% ଲୋକ ତେଲୁଗୁ, ହିନ୍ଦୀ, ଇଂଲିଶ ଆକ୍ସନ୍ ମୁଭି ହିସାବରେ ଦେଖୁଛନ୍ତି। ତ ମୁଁ ଗୋଟେ ନୂଆ ଟ୍ରେଣ୍ଡ, ନୂଆ ଏମ୍ରେ ମୁଁ ଏଣ୍ଟ୍ରି କରିଛି। ମୁଁ ଯେତୋଟି ବି ମୁଭି କରିବି, ଲଭ୍ ଇମୋସନ୍ ଥିଲେ ମଧ୍ୟ ମୋ ମୁଭି ଗୁଡ଼ିକରେ ଆପଣମାନେ ଭରପୁର ଆକ୍ସନ୍ ଦେଖିବା ପାଇଁ ପାଇବେ।
ରଜନୀ ମୁଭିଜ୍ ନିବେଦିତ ଓ ଆର୍ ଆର୍ ଇଭେଣ୍ଟସ୍ ପ୍ରଯୋଜିତ ଏହି ସିନେମାର ପ୍ରଯୋଜନା କରିଛନ୍ତି ରମେଶ ବାରିକ। ଏଥିରେ ସହ ପ୍ରଯୋଜନାରେ ଅଜିତାଭ ମଲ୍ଲିକ ରହିଛନ୍ତି। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରମେଶ ରାଉତ।
ଆପଣ ଦେଖିଥିବେ ଟ୍ରେଲର କେତେ ସୁନ୍ଦର ହେଇଛି। ଆଫ୍ଟର ଲକଡାଉନ୍ ବହୁତ ଦିନ ପରେ ଗୋଟେ ହାଇ ବଜେଟ୍ ଫିଲ୍ମ ଆମେ କରିଛୁ ଦର୍ଶକମାନଙ୍କ ପାଇଁ। ମୁଁ ଚାହିଁବି ସମସ୍ତେ ଫିଲ୍ମ ଦେଖନ୍ତୁ। ଆକ୍ଚୁଆଲି ସତରେ ଫିଲ୍ମ ବହୁତ ବଢ଼ିଆ ହେଇଛି। ବହୁତ ଫାଇଟ୍, ଆକ୍ସନ୍ ଆଣ୍ଡ ଅଲ୍, ମାନେ ଯାହା ଗୋଟେ ପ୍ରକୃତ ଗୋଟେ ଫିଲ୍ମ ହୁଏ ଆମ ଇଣ୍ଡଷ୍ଟ୍ରି ପାଇଁ ଆମେ ଦେଇଛୁ, ଆମ ଅଡ଼ିଏନ୍ସ ପାଇଁ। ଆଫ୍ଟର ଲଙ୍ଗ ଟାଇମ୍, ମାନେ ଭାବ 2 ବର୍ଷ ପରେ ଗୋଟେ ଫିଲ୍ମ ରିଲିଜ୍ ହେଉଛି। ତ ମୁଁ ଚାହିଁବି ସମସ୍ତେ ଫିଲ୍ମ ଦେଖନ୍ତୁ। ସୁନ୍ଦର ଫିଲ୍ମଟେ ଆମେ ବନେଇଛୁ, ଲୋକ ଆସନ୍ତୁ, ଦେଖନ୍ତୁ।
ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ପ୍ରମୁଖ ଚିତ୍ରଙ୍କୁ ଛାଡ଼ି ଅନ୍ୟାନ୍ୟ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ଜୟା ସ୍ୱାମୀ ଓ ପ୍ରତିଭା ପଣ୍ଡା, ଜୀବନ ପଣ୍ଡା, ବବି ମିଶ୍ର, ମିଷ୍ଟର ବଡିବିଲ୍ଡର ରଶ୍ମି ରଞ୍ଜନ ସାହୁ ପ୍ରମୁଖ ଅଭିନୟ କରିଛନ୍ତି।
ବର୍ତ୍ତମାନ ବହୁତ ବର୍ଷ, 2 ବର୍ଷ ପରେ ବର୍ତ୍ତମାନ ଅରୁନ୍ଧତୀ ଯାଉଛି ପଡ଼ିବା ପାଇଁ ହଲ୍ରେ। ବର୍ତ୍ତମାନ ପ୍ରିମିୟର ଶୋ ଚାଲିବ। ଆମେମାନେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଯେ ଏତେ ଦିନ ପରେ ହଲ୍ରେ ଯାଉଛୁ ସିନେମା ଦେଖିବା ପାଇଁ, ଆମ ଓଡ଼ିଆ ସିନେମା, ଆମ ନିଜ ସିନେମା।
ସିନେମାକୁ ନେଇ ନାୟକ ରାଜବୀର ଖୁସି ଏବଂ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି।
ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି ଯେ ଏତେ ଦିନ ପରେ ଦଶହରାରେ ଆମେ ସେଇ ଯେଉଁ ପୂଜାର ମାହୋଲଟାକୁ ପୁଣି ଥରେ ଫେରି ପାଇଛୁ। ସେଥିଲାଗି ବହୁତ ଖୁସି ଆଉ ବହୁତ ଆନନ୍ଦ। ମାନେ ସେଟା ତ କହିଲେ ନ ସରେ, ମାନେ କେମିତି ଜଣେ ଜିକ୍ର କରିବ ସେଟା ସେ ବୁଝିପାରେ ନା। ବଟ୍ ନିଶ୍ଚିତ ଭାବରେ ପ୍ରତ୍ୟେକ ମେକରମାନଙ୍କର ଗୋଟେ ଇଚ୍ଛା ଥାଏ କି ତାଙ୍କ ମୁଭି ପୂଜାରେ ରିଲିଜ୍ ହଉ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।
ଦରକାର ନାହିଁ, ତୁ ଏଇଠି ହିଁ ରହିବୁ।
ତୋ ଇଶ୍କ ମତେ ତଡ଼ପାଏ।
କାହାର ଏଠି ସାହସ ନାହିଁ ଯିଏ ଏଠି ତତେ ଆଖି ଉଠେଇ ଚାହିଁବ। ଏ ଶିବା ମରିଗଲେ ତା ପାଇଁ କେହି କାନ୍ଦିବାର ନାହିଁ କି କେହି ମରିଗଲେ ସିଏ କାହା ପାଇଁ କାନ୍ଦିବାର ନାହିଁ।
ଯେମିତି ହେଲେ ବି ସେ ଅରୁନ୍ଧତୀ ମୋର ଦରକାର। ଆଉ ଯଦି ବେଶୀ ବଦମାସି କରୁଛି, ତାହେଲେ ସେ ଶିବାଟାକୁ ବି ରାସ୍ତାରୁ ହଟେଇ ଦିଅ।